ମାନେ ସମସ୍ତଙ୍କୁ ସ୍ୱାଗତ କରୁଛେଁ ୟୁଟ୍ୟୁବ୍ ଚ୍ୟାନେଲ୍ ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍ କେ। ଆଉ ତ ଆଜି ଆମେ ପଲେଇ ଆସିଛୁଁ ଟାଂପର ଗଡ଼ ଗାଁକେ। ଆଉ ଟାମ୍ପର ଗାଁର ଗୋଟେ ଅଧିଷ୍ଠାତ୍ରୀ ଦେବୀ ଅଛନ୍ ମା ଦକ୍ଷିଣ କାଳୀ, ଆଉ ତାଙ୍କର ମନ୍ଦିରକେ ଆସିଛୁଁ, ଯେନ୍ଟାକି ଗୋଟେ ଉଭା ମନ୍ଦିର ଗୋଟେ ରାତିରେ ହେଇଥିଲା। ଆଉ ସେ ବିଷୟ ଆଜି ଆମେ ଜାନ୍ମା, ବୁଝ୍ମା, ଆଉ ପୂଜକ ଆଜ୍ଞାକେ ବି ପଚରାମା କାଣା ରହିଛି ମନ୍ଦିରର ରହସ୍ୟ, କାଣା ଅଛି ମନ୍ଦିରର କାଣା ଆଜି ସବୁ ଆମେ ବୁଝ୍ମା।
ଦେଖ।
ତ ମୋର୍ ସାଙ୍ଗେ ମୋର୍ ଦାଦା ବି ଆସିଛେ, ରମଣୀ ଦାଦା, ହାଏ କରିଦିଅ। ହଁ, ସମସ୍ତଙ୍କୁ ହାଏ। ଏଇଟା ହଉଛନ୍ ଶିବ ଭଗବାନ, ଯିଏକି ମା ଶିବ ମା ଆଉ ପାର୍ବତୀ ଇନ ଗୋଟେ ରାତି ହିଁ ମନ୍ଦିରରେ ଉଭା ହେଇଥିଲେ, ଆଉ ତାଙ୍କର ପାଖକେ ଲାଗିକରି ମା ଅଲଗା ରହିଛନ୍। ଏଇଟା ଦେଖିପାରୁଥିବେ ଆପଣମାନେ, ଲିଙ୍ଗ, ଶିବଲିଙ୍ଗ। ଏଇଟା ହଉଛନ୍ ବାବାଙ୍କର ଟାଂପର ଗଡ଼ ମନ୍ଦିର। ବାବା ସବୁଆଡ଼େ ଅଛନ୍, ଦେଖିପାରୁଥିବେ। ଏଇଟା ସମସ୍ତଙ୍କ ବାବାଙ୍କ ଲିଙ୍ଗ ଏ, ଭବ୍ୟ ଲିଙ୍ଗ, ସମସ୍ତେ ଦେଖିପାରୁଥିବେ ଟାଂପର ଗଡ଼ ମନ୍ଦିର।
ମା ଟିକେ ଦେଖ।
ଇଆଡ଼େ ମା ଅଛନ୍, ମା ଇଆଡ଼େ ଦକ୍ଷିଣ କାଳୀ ମା ପୂଜା ପାଉଛନ୍। ସମସ୍ତଙ୍କର ମନସ୍କାମନା ମା ପୂରଣ କରୁଛନ୍। ଯିଏ ବି ଭକ୍ତ ଶ୍ରଦ୍ଧା ମନେ ମାକେ ଡାକୁଛେ, ମା ନିହାତି ଭାବରେ ତାଙ୍କର ଡାକ ଶୁଣୁଛନ୍, ଆଉ ମା ସବୁବେଳେ ତାଙ୍କର ଛୁଆକୁ ଘଣ୍ଟ ଘୋଡ଼େଇକି ରଖିଛନ୍। ଆଉ ଇ ବିଷୟ ତ ଆମେ କିଛି କହି ନାଇଁ ପାରୁ, ବେଶୀ କିଛି କହିବେ ବୋଲେ ଆମର ପୂଜକ ଆଜ୍ଞା। ତ ଚାଲୁ ତାଙ୍କର ସାଙ୍ଗେ ସିଧାସଳଖ କଥା ଲାଗ୍ମା। ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ନାଁଟା କାଣା ଆଉ ଆପଣ?
ମୋ ନାଁ ପ୍ରମୋଦ ବଡ଼ପଣ୍ଡା। ମୁଇଁ ମା ଦକ୍ଷିଣକାଳୀ ମନ୍ଦିର ପୂଜକ। ଆଉ ମୋର ବାପା ପୂଜା କରୁଥିଲେ, ମୋର ଅଜା ପୂଜା କରୁଥିଲେ, ମୋର ବଡ଼ୁ ପୂଜା କରୁଥିଲେ। ଆମେ କାହିଁ ବଂଶାନୁକ୍ରମେ ବହୁତ ପୁରୁଣା ଯୁଗରୁ ପୁରା ପୂଜା କରି ଆସୁଛୁ। ଆଉ ମାଙ୍କର ମହିମା ଅନେକ ପ୍ରକାର ଅଛି। ଇନକେ ଅନେକ ପ୍ରକାର ଭକ୍ତ ଆସନ୍, ଆଉ ଯେନ୍ମାନେ ବି ଭକ୍ତିରେ ଶ୍ରଦ୍ଧାରେ ଆସିକିରି ମା ନେ କେନ୍ସି ବି ଜିନିଷକେ, କେନ୍ସି ବି ଦରକାରୀ ଯେନ୍ଟା ସେଟାକେ ମାନେ ଗୁହାରି କରସନ୍, ସେଟା ମିଲ୍ସି। ଏଇଟା ସମସ୍ତଙ୍କର ବିଶ୍ୱାସ ଅଛି। ଆମେ ବି ଦେଖୁଛୁ, ସମସ୍ତେ ପାଉଛନ୍, ଆଉ ସମସ୍ତେ ଆସିକିରି ଇନେ ପୂଜା କରିକି ଯାଏସନ୍। କାହିଁ ଝାଡ଼ଖଣ୍ଡରୁ, ଛତିଶଗଡ଼ରୁ, ଓଡ଼ିଶାର ସବୁଆଡ଼ୁ ଆସିକିରି ପୂଜା କରୁଛନ୍, ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି।
ମନ୍ଦିରଟା ଆଜ୍ଞା କେବୁ ଏଇଟା ଉଭା ହେଇଛେ ଆଜ୍ଞା, କେତେ ଖ୍ରୀଷ୍ଟାବ୍ଦରୁ?
ତ ମୁଁ ତ ସଠିକ୍ ବିବରଣୀ ଦେଇ ନାଇପାରେ, କିନ୍ତୁ ପ୍ରାୟ ତ 1000 ବର୍ଷ ପୁରୁଣା ବୋଲି କହେସନ୍ ଲୋକମାନଙ୍କର ସବୁ ଜନଶ୍ରୁତିରୁ ମୁଁ ଶୁଣିଛେ। ଆଉ ବାବା ପହିଲା ଉଭା ହେଇଥିଲେ, ତାପରେ ପଛେ ମା ଉଭା ହେଲେ। ଆମର ପାଖେ ଗୋଟେ ମନ୍ଦିର ଅଛେ, ସେ ପାଖେ ଗୋଟେ ପାହାଡ଼ ଅଛେ, ସେ ପାହାଡ଼ ନେ ଆଉ ସେ ପାହାଡ଼ନୁ ସ୍ୱପ୍ନରେ କହିଲେ ମୋତେ ଆନିକିରି ବାବାଙ୍କର ପାଖେ ରଖ। ସେଦିନ ଆନିକିରି ରଖା ହେଇଛେ, ଆଉ ମାଆଙ୍କୁ ରଖା ହେଇଛେ, ଆଉ ସେନ ପୂଜା ପାଉଛନ୍। ଆଉ ସେ ମନା କଲେ, ମୁଁ ଏ ମନ୍ଦିରଟା ତାପରେ ବନାଲେ, ବନାଲା ପରେ ସେ ମନା କଲେ, ମୁଇଁ ନାଇଁ ରହେ, ମୁଇଁ ଯେନ ଅଛେ ସେଇନେ ରହିବି, ଆଉ ମୋତେ ଥର ଥର କରି ଗୋଟେ ଜାଗାନୁ ଆଉ ଗୋଟେ ଜାଗାରେ ଡେଗାଲେ ନାଇଁ ବୋଲି କହିଲେ। ସେଥିର୍ଲାଗି ସେ ଏଇନେ ସବୁଦିନ ଲାଗି ଇନେ ଅଛନ୍, ପୂଜା ପାଉଛନ୍। ମନ୍ଦିରଟା କିଛି ନାଇଁ ଥାଇ, ଝୁପୁଡ଼ି ଘର ଥିଲା ଆଉ ପୂଜା ପାଉଥିଲେ। ସାଇଡ଼୍ରେ ଯଦିଓ ଏତେ ବଡ଼ ଭଲ ଘର ବନା ହେଲା, ତଥାପି ମା ମନା କଲେ, ମୁଁ ସେନ ରହେ ନାହିଁ। ତାପରେ କିଛି ବର୍ଷ ଗଲା ପରେ ଏବେ କିଛି MLA ଯେନ୍ତାକି ରୋହିତ ପୂଜାରୀ ଆଜ୍ଞା, ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞାଙ୍କର ଅନୁଦାନ ମାଧ୍ୟମରେ ଆମେ ମାଙ୍କର ଅନୁମତି ମାଗିକିରି ଆଜ୍ଞାମାଲ ନେଇକିରି ଇନେ ଘର ବନାବାର୍ ଲାଗି ଚେଷ୍ଟା କଲୁ। ଆଉ ସେ ଆଜ୍ଞାମାଲ ଦେଲେ ମା, ଆଉ ତାଙ୍କର ଇନେ ଘର ବନେଇଯିବା, ଏବେ ପୂଜା ପାଉଛନ୍। ଇନକେ ବହୁତ ଲୋକ ମାନେ ଯାର ପୁତ୍ର ସନ୍ତାନ ନାଇଁ ଥାନ୍ କି ବେମାରୀ ଥିସି କି ବିଭିନ୍ନ ଗ୍ରହ ପୀଡ଼ାର ପୀଡ଼ିତ ହେଇକିରି ବିଭିନ୍ନ ଦୁଃଖ କଷ୍ଟ ଭୋଗ କରୁଥିସନ୍, ସେଇ ଲୋକମାନେ ଇନକେ ଆସିକିରି ପୂଜା କରିକିରି ତାଙ୍କର ମନସ୍କାମନା ପୂର୍ଣ୍ଣ ହଉଛେ। ଆଉ ସେ ବିଶ୍ୱାସରେ ସମସ୍ତେ ଆସୁଛନ୍, ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ ହଉଛେ। ଆମେ ଏଇଟା ଦେଖବାର୍କେ ବି ପାଉଛୁଁ।
ଆଉ କାଣା କହିବେ ଆଜ୍ଞା ମାଙ୍କର ଲୀଳା ବାବଦ ଥି?
ମାଙ୍କର ତ ଲୀଳା ଅନେକ ପ୍ରକାର ଲୀଳା ଅଛି।
ମାଙ୍କର ପୂଜା ପାଠ ଲୀଳା ଏ ବିଷୟରେ ଟିକେ କିଛି କହିଦିଅନ୍ତୁ।
ତାଙ୍କର ପୂଜା ଦଶହରା ମାସରେ ହେସି, ଚୈତ୍ର ମାସରେ ହେସି, ନବରାତ୍ର ପୂଜା ହେସି। ମାଙ୍କର 9 ଦିନ ଧରିକିରି ପୂଜା ହେସି। ଆଉ ଦଶହରା ମାସରେ 9 ଦିନିଆ ପୂଜା ହେଲେ ବି ଆୟୋଜନ ହିସାବରେ 3 ଦିନିଆ ପୂଜା କରାହେସି ଆମର ଇନେ। ଆଉ ବହୁତ ଧୁମଧାମରେ ପୂଜା ହେସି, ଚୈତ୍ର ମାସରେ ବି ହେସି। ଆଉ ଶିବରାତ୍ରି ବେଲେ ଇନେ ଶିବରାତ୍ରି ବାବାଙ୍କର ଲାଗି ଶିବରାତ୍ରି ବି ହେସି। ଏମିତି ସବୁ ବିଭିନ୍ନ ପ୍ରକାର ପୂଜା ପାର୍ବଣ ଆମର ଇନେ ହେସି। ଆଉ ସବୁ ଲୋକମାନେ, ଅଞ୍ଚଳର ସବୁ ଲୋକମାନେ, ସବୁ ଗାଁର ଲୋକମାନେ ସମସ୍ତେ ସହଯୋଗ କରିକିରି ପୂଜା ଅର୍ଚ୍ଚନା ହେସି।
ଆଉ କାଣା କହିବେ ଆଜ୍ଞା?
ବେଶ, ସେତ୍କି, ଆଉ କାଣା କହେମା।
ଠିକ୍ ଅଛି। ପହିଲା କରି ଏଇଟା ତ ମାଙ୍କର ମନ୍ଦିର, ଯେନ୍ଟାକି ଉଭା ମନ୍ଦିର। ଏଇଟା ପହିଲା ଉଭା ହିଁ ହେଇଥିଲେ, ମାନେ ଏଇଟା ଆପେ ଆପେ ଏଇ ମନ୍ଦିର ହେଇଥିଲା। ଆପଣମାନେ ସମସ୍ତେ ଦେଖିପାରୁଥିବେ।
କିନ୍ତୁ କିଛି ନା ହେବାର।
ଏ ମନ୍ଦିରଟା ଆଜ୍ଞା ପୁରା ଆପେ ଆପେ ବନିଥିଲା?
ହଁ, ଗୋଟେ ରାତିରେ।
କୁହାଯାଏସି ଗୋଟେ ରାତିରେ ବନିଛେ ବୋଲିକିରି।
ହୁଁ ହୁଁ ତାର କାରୁକାର୍ଯ୍ୟ, ଏଟାର ଇଟା ଉଟି ବି ପୁରା ବହୁତ ବହୁତ ପୁରୁଣା।
ବହୁତ ପୁରୁଣା, 1400ରୁ 1500 ଖ୍ରୀଷ୍ଟାବ୍ଦରେ ବନା ହେଇଛି ବୋଲି ଯେନ୍ମାନେ ଇତିହାସରେ ଗବେଷଣା କରସନ୍ ସେମାନେ କହୁଛନ୍।
ହଁ, ଭିତର ଆଡ଼େ।
ଭିତରେ ବି କୁଠି ଅଛି, ସେଟା ଗର୍ଭଗୃହ ଅଛି।
ହଁ।
ସେ ଗର୍ଭଗୃହଟା ଏବେ ପାଟି ପୁଟା ଦେଇଛନ୍ ଟିକେ।
ହଁ। ଏଇଟା ହଉଛି ମାଙ୍କର ଗର୍ଭଗୃହ। ଇନ ମା ପହିଲା ଉଭା ହେଇଥିଲେ।
ଇତିହାସ ମନ୍ଦିର।
ଇତିହାସ ମନ୍ଦିର। ହୁଁ। ଜୟ ମା କାଳୀ, ଜୟ ମା କାଳୀ। ଆଚ୍ଛା।
ମନ୍ଦିର।
ଇଆଡ଼େ ପାଖେ ଇଆଡ଼େ ବନ୍ଧଟେ ବି ଅଛି, ଯେନ୍ଟାକି ଉଭା ବନ୍ଧ କୁହାଯାଏସି।
ଲୋକର ଗୋଟେ କିସ୍ମତ ରହେସି କେନା ହୁଏନି ଆମର ଝାଙ୍କରପାଲି।
ପ୍ରେଜେଣ୍ଟେସନ୍ କରବାରଟା ଉପରେ ରହୁଛି ବହୁତ ଜିନିଷ, ମାନେ କହିବାର ତରିକା ଆଉ ସେଟିଂ କରବାର ସେଟା ହଉଛି ସବୁଠୁ ବଡ଼ ଜିନିଷ।
ଆମର ଝାଙ୍କରପାଲି ଇଷ୍ଟ
ହୁଁ।
ମନ୍ଦିର ଯାତ୍ରା ସବୁ
ଦେଖିଲେ ତ ଆଜ୍ଞା, ମନ୍ଦିରର ଇତିହାସ ଶୁଣିଲେ, ମନ୍ଦିର ବିଷୟ ଥି ଜାଣିଲେ। ତ ଯେବେ ବି ଆପଣଙ୍କର ସୁବିଧା ହଉଛେ, ଟାମ୍ପରଗଡ଼କେ ପଲେଇ ଆସୁନ୍। ପଡ଼ିଆବାହାଲନୁ ପଚରେଇ ଦେଲେ ବି କହିଦେବେ। ସମ୍ବଲପୁରକେ ଆସିଲେ ବି ଟାମ୍ପରଗଡ଼ ରାସ୍ତା କେନ୍ଟା ବୋଲେ ବି ସମସ୍ତେ କହିଦେବେ। ମନ୍ଦିରକେ ଆସୁନ୍।
ବସ୍ ବି ଅଛି,
ପଡ଼ିଆବାହାଲ 17 କିଲୋମିଟର
ପଡ଼ିଆବାହାଲନୁ 17 କିଲୋମିଟର। ମାଙ୍କର ମନ୍ଦିରକେ ଆସୁନ୍, ମାଙ୍କୁ ଦର୍ଶନ କରୁନ୍।
ଚାରିଟା ବସ୍ ଆଉଛେ, ଜଗଦମ୍ବା ଟ୍ରାଭେଲ୍ସ।
ଯୁଯୋମୁରା ବ୍ଲକ ଟାମ୍ପରଗଡ଼।
ସବୁ ମନସ୍କାମନା ମା ପୁରା କରୁଛନ୍। ଯୁଯୁମୁରା ବ୍ଲକ ଏ, ସବୁ ମନସ୍କାମନା ମା ପୂର୍ଣ୍ଣ କରୁଛନ୍। ଯାହାର ପିଲା ଛୁଆ ବି ନାଇଁ ହେବାର୍, ମା ପୂର୍ଣ୍ଣ କରୁଛନ୍ ସମସ୍ତଙ୍କର ମନସ୍କାମନା। ଯେତେ ରୋଗୀ ଦୁଃଖୀ ବେମାରୀ ସେମାରୀ ଅଛନ୍, ଆସୁଛନ୍, ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍। ତ ଯେନ୍ତା କରି ହେଲେ ବି ଆମର ଦେଖିଲେ ମନ୍ଦିର, ଆଉ ଯେନ୍ତା କରି ହେଲେ ବି ଆମର ଚ୍ୟାନେଲ୍କେ ଲାଇକ୍, ସେୟାର, କମେଣ୍ଟ କରବାର ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ଟିକେ କରିଦେବେ। ରହିଲୁ, ଜୁହାର।
ସାମ୍ନା।